ପୁରୀର ପ୍ରସିଦ୍ଧ ନବବାହୁଡ଼ାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନ୍ନପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପୁରୀର ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଯାଇଛି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ନବବାହୁଡ଼ା ଯାତ୍ରା। 9 ଦିନ ପରେ ଠାକୁର ଜନ୍ମପୀଠରୁ କର୍ମଭୂମିକୁ ଫେରୁଛନ୍ତି। ସମଗ୍ର ଶରଧା ମାଟି ଆଜି ଭକ୍ତମୟ ହୋଇଉଠିଛି। ପୁରୀ ଆଜି ଜନସମୁଦ୍ରରେ ପରିଣତ ହୋଇଛି। ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ହଜାର ହଜାର ଭକ୍ତମାନଙ୍କୁ ମାଗଣାରେ ଅନ୍ନପ୍ରସାଦ, ଜଳଖିଆ ଓ ଜଳବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଏହି ଅନ୍ନପ୍ରସାଦ ବଣ୍ଟନରେ ପୁରୀ ଜିଲ୍ଲା ସଭାପତି ବୁଦ୍ଧିଆ ଭାଇ ପପୁ ମିଶ୍ର, ରାଜ୍ୟ ସଭାପତି ପ୍ରଶାନ୍ତ ମୁଣ୍ଡୁଲି, ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା, ରାଜ୍ୟ ସହ ସମ୍ପାଦକ ମାନବ ଦେବତା ଓ ଓଡ଼ିଶା ଡ୍ରାଇଭର ମହାସଂଘର ଅନ୍ୟାନ୍ୟ ସଦସ୍ୟବୃନ୍ଦ ସହଯୋଗ କରିଛନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ଜଳଖିଆ ବଣ୍ଟନ କାର୍ଯ୍ୟକ୍ରମ କରିବାକୁ ଯୋଜନା କରିଛନ୍ତି।
ଜଲରେ ସବୁ ଚାଲିଛି। ଏଇଟା ଆମର ପ୍ରଥମ ଥର ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କରାହେଇଛି। ଆଗାମୀ ଦିନରେ ଆମେ ଯଦି ନେକ୍ସଟ ବର୍ଷ ଆଉ ଟିକେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଆଜି ପାଖାପାଖି ଆମର 50,000ରୁ ଲକ୍ଷେ ଲୋକର ଆୟୋଜନ ହେଇଛି। କଣ୍ଟିନ୍ୟୁସ୍ ମାନେ ଖାଦ୍ୟ ପୁରା ଯେତିକି ବନା ହେଇଛି, ବର୍ତ୍ତମାନରୁ ଚାଲିବ, ସନ୍ଧ୍ୟା ଯାକେ ବି ସରିବନି, କେତେବେଳେ ବି ସରିବନି। ଇଏ ଜଗନ୍ନାଥଙ୍କ ଅବଢ଼ା ଭଳିଆ ଚାଲିବ, କଣ୍ଟିନ୍ୟୁ ଚାଲିବ। 50,000 ଭକ୍ତ ଆସିଲେ ବି ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
ଜଗନ୍ନାଥ ମହାସଂଘ ନମସ୍କାର। ଅଜୁ ଭାଇ ଏଠି ଅଛନ୍ତି, ଅନ୍ନପ୍ରସାଦ ବଣ୍ଟନ ଆରମ୍ଭ ହୋଇଗଲା। ଅଜୁ ଭାଇ, ଆଦିତ୍ୟ ଭାଇ, ମାନସ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ଅଜୁ ଭାଇ ଏଠି ଅନ୍ନ ଦେଉଛନ୍ତି। ଭାଇମାନେ ସମସ୍ତେ ଏଠି ଅଛନ୍ତି। ଏଥିରେ ବି ଲମ୍ବା ଲାଇନ୍ ବି ଲାଗିଛି, ଦେଖନ୍ତୁ।
ଭାଇମାନେ ଏଇଠି ଦେଖନ୍ତୁ।
ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ବହୁତ ଲୋକ ଅଛନ୍ତି। ଅଜୁ ଭାଇ ବି ଅଛନ୍ତି, ଦେଖନ୍ତୁ, ଅନ୍ନ ଆରମ୍ଭ କରିଛନ୍ତି। ଆଦିତ୍ୟ ଭାଇ ଅଛନ୍ତି, ମାନସ ଦେବତା ଭାଇ ଅଛନ୍ତି, ଦିଲୀପ ଭାଇ ବି ଅଛନ୍ତି, ଆଉ ସମସ୍ତେ ଭାଇମାନେ ଅଛନ୍ତି। ଅଜୁ ଭାଇ ନିଜେ ବି ଆରମ୍ଭ କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସଭାଙ୍କୁ ଆଜି ପୁରୀରେ ଆମର କାର୍ଯ୍ୟକ୍ରମ ଚାଲିଛି। ସାର୍ ହେଉଛି ଆମର ରମେଶ ସାର୍ ଆଜ୍ଞା, ଏ ପୁରୀର ବାସିନ୍ଦା। ଆମ ଷ୍ଟଲ୍ ଯେଉଁ ଖାଇବା ସବୁ ଚାଲିଛି ପ୍ରୋଗ୍ରାମ୍, ଆସିଥିଲେ ସାର୍। ସାର୍ କିଛି ଓଡ଼ିଶା ଡ୍ରାଇଭର ମହାସଂଘ କିଛି କହିବେ?
ଜୟ ଜଗନ୍ନାଥ। ଏ ପବିତ୍ର ବାହୁଡ଼ା ଯାତ୍ରାରେ ଆଜି ପୁରୀ ବଡ଼ଦାଣ୍ଡରେ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁଭଳି ପଦକ୍ଷେପ ନେଇଛନ୍ତି, ଯେଉଁଭଳିଆ ସେବା ଦେଉଛନ୍ତି, ଏଇଟା ଅତି ଅତୁଳନୀୟ ବିଷୟ। ଯାହା ହଉ, ଏମାନେ ସେବା ଦେଇ ଆସିଛନ୍ତି, ବର୍ଷ ବର୍ଷ ମଧ୍ୟ ଦେଉଛନ୍ତି। ଏ ବର୍ଷ ତାଙ୍କର ଥିଲା ରଥ ସଜେଇବା ପାଇଁ। ଯାହା ହଉ, ସେମାନେ ପରମିସନ୍ ପାଇଲେନି କିମ୍ବା ଆଗରୁ ଜଣେ କିଏ ବାବୁ ଭକ୍ତ ଦେଇ ଦେଇଛନ୍ତି। ତେଣୁକରି ସେମାନଙ୍କର ମନଟା ବହୁତ ଅତ୍ୟନ୍ତ ଦୁଃଖ ରହିଛି। ନେକ୍ସଟ ବର୍ଷକୁ ସେମାନେ ଚାହିଁଛନ୍ତି ରଥଟାକୁ ସଜେଇବେ, ବାହୁଡ଼ାକୁ ହଉ ନା ଗୁଣ୍ଡିଚାକୁ ହଉ। ଯେଉଁ ଡ୍ରାଇଭର ମହାସଂଘର ଏ ଯେଉଁ ପଦକ୍ଷେପ ନେଇଛନ୍ତି, ଏକଦମ ଅଦ୍ଭୁତ ପଦକ୍ଷେପ। 30,000 ଲୋକଙ୍କର ଖାଇବା ଯୋଗେଇଛନ୍ତି, ପାଣି ଦେଉଛନ୍ତି ଏବଂ ସେବା ଯେଉଁ ଦେଉଛନ୍ତି, ପରିମଳ ଠାରୁ ଖାଦ୍ୟପେୟ ପର୍ଯ୍ୟନ୍ତ କୌଣସି ଏ ଜିନିଷ ବାକି ରଖିନାହାନ୍ତି। ଅତ୍ୟନ୍ତ ଖୁସିର ବିଷୟ। ସେମାନଙ୍କୁ ଜଗନ୍ନାଥ ତାଙ୍କର ସମସ୍ତ ପରିବାର ମଙ୍ଗଳ କରନ୍ତୁ, ସେମାନଙ୍କର ଉନ୍ନତିରୁ ଉନ୍ନତି ହେଉ, ଏମିତି ସେମାନେ ସେବା ଯୋଗେଇ ଚାଲନ୍ତୁ। ଏଇଟା ଆମ ପାଇଁ ଗୌରବର ବିଷୟ।
ଜୟ ଜଗନ୍ନାଥ।